ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଏମାର ମଠ ଖନନ ସ୍ଥଳରୁ ସିଂହ ମୂର୍ତ୍ତି ବାହାରିବା ଘଟଣା ପରେ ଖନନ ସ୍ଥଳରେ ଆଜି ଯାଞ୍ଚ କରିଛି ଏଏସ୍ଆଇର ଟିମ୍। ଖନନ ସ୍ଥଳରୁ ମିଳିଥିବା ସିଂହ ମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଥିଲା ବେଳେ ଏଏସ୍ଆଇ ଟିମ୍ ଏ ସମ୍ପର୍କରେ ସୂଚନା ଦେଇଛି। ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳରେ ପହଞ୍ଚି ସିଂହର ଭଗ୍ନାବଶେଷ ଯାଞ୍ଚ କରି ପଥର ନମୁନା ସଂଗ୍ରହ କରିଛନ୍ତି। ଖନନ ସ୍ଥଳରୁ ବାହାରିଥିବା ପଥର କାନ୍ଥଟିକୁ ମଧ୍ୟ ଆଗାମୀ ସମୟରେ ଅନୁଧ୍ୟାନ କରାଯିବ। ଏହାର ରକ୍ଷଣାବେକ୍ଷଣ ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବାର କହିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ସାରା ରାଜ୍ୟରେ ହଜାର ହଜାର ସ୍କୁଲ ପିଲା ପରୀକ୍ଷା ନ ଦେବା ଘଟଣା ଚିନ୍ତା ବଢ଼ାଇଛି। ଚଳିତ ବର୍ଷ 43,000ରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେଇନଥିବାର ବିବାଦ ଥମିନାହିଁ। ଏବେ ନବମ ଶ୍ରେଣୀରେ ହଜାର ହଜାର ପିଲା ପରୀକ୍ଷା ଦେଇନଥିବାର ଖବର ସାମ୍ନାକୁ ଆସିଛି। ପାଖାପାଖି 15,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା କଥା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କାହିଁକି ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କର ସଂଖ୍ୟା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା, ତାହା ଏକ ବଡ଼ ପ୍ରଶ୍ନ। ସେପଟେ ଦଶମ ପରୀକ୍ଷା ଦେଇନଥିବା କିଛି ଛାତ୍ର ପେଟପାଟଣା ପାଇଁ ପାଠରୁ ମୁହଁ ଫେରାଇ ନେଇଥିବା କନକ ନ୍ୟୁଜ୍ ଆଗରେ କହିଛନ୍ତି। ଗତକାଲି ସ୍ୱାମୀ ଅଧ୍ୟକ୍ଷାନନ୍ଦ ପୁରୀ ଆସି ବିରୋଧର ସମ୍ମୁଖୀନ ହେବା ପରେ ପୁଣି ଥରେ ନୂଆ ବିବାଦ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ପୁରୀ ଗୋବର୍ଦ୍ଧନ ପୀଠର ପ୍ରକୃତ ଶଙ୍କରାଚାର୍ଯ୍ୟ କିଏ, ଏହାକୁ ନେଇ ବିବାଦ ତେଜୁଛି। ପୁରୀର ପୁରାତନ ହାତୀ ଆଖଡ଼ା ମଠର ମହନ୍ତ ପରୋକ୍ଷରେ ଅଧ୍ୟକ୍ଷାନନ୍ଦଙ୍କ ସମର୍ଥନରେ ବାହାରିଛନ୍ତି। କହିଛନ୍ତି, ପୂର୍ବ ଶଙ୍କରାଚାର୍ଯ୍ୟଙ୍କର ଉତ୍ତରାଧିକାରୀ ସୂତ୍ରରେ ସେ ଦେଇଥିବା ସ୍ଫଟିକ ଶିବଲିଙ୍ଗ ଅଧ୍ୟକ୍ଷାନନ୍ଦଙ୍କ ପାଖରେ ରହିଛି। ସେଇ ଶିବଲିଙ୍ଗ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖରେ ଅଛି କି ନାହିଁ, ତାହା ସେ ଜାଣିନାହାନ୍ତି। ଅନ୍ୟପଟେ ହିନ୍ଦୁ ଧର୍ମ ଭାବନା ସହ ଶଙ୍କରାଚାର୍ଯ୍ୟ ପଦ ଜଡ଼ିତ ଥିବାରୁ ଏବେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ମହଙ୍ଗା ମାଡ଼ ଭିତରେ ଦେଶରେ ପାଇକାରୀ ମୂଲ୍ୟ ବୃଦ୍ଧି ରେକର୍ଡ କରିଛି। ଦୀର୍ଘ 24 ବର୍ଷ ପରେ ପାଇକାରୀ ମୁଦ୍ରାସ୍ଫୀତି 15% ଟପିଛି। ତେଣୁ ସ୍ୱାଭାବିକ ଭାବରେ ଆଗକୁ ଖୁଚୁରା ମୁଦ୍ରାସ୍ଫୀତି ବଢ଼ିବ ଆଉ ଜନସାଧାରଣଙ୍କର ପକେଟ କାଟିବ। ମହାମାରୀ କରୋନା ପରେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ମାନ୍ଦାବସ୍ଥା ଦେଖାଦେଇଛି। ବିଶେଷ କରି ଯୋଗାଣ ବ୍ୟବସ୍ଥା ବ୍ୟାହତ ହେବା ଆଉ ଅଶୋଧିତ ତେଲର ଦର ବଢ଼ିବା ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏପଟେ ଭାରତରେ ମୁଦ୍ରାସ୍ଫୀତି ଉପରେ ରୋକ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ରିପୋ ରେଟ୍କୁ ବୃଦ୍ଧି କରିଥିଲା। ସ୍ଥିତିକୁ ଦେଖିଲେ ଲାଗୁଛି ଆଗକୁ ରିପୋ ରେଟ୍ ଆହୁରି ବୃଦ୍ଧି ହୋଇପାରେ। ସେୟାର ବଜାରରେ ତାଲିକାଭୁକ୍ତ ହୋଇଛି ଏଲ୍ଆଇସିର ଆଇପିଓ। ଅନେକ ଲୋକ ଆକୃଷ୍ଟ ହୋଇ ଆଇପିଓରେ ନିବେଶ କରିଛନ୍ତି। ହେଲେ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବାର ପ୍ରଥମ ଦିନରେ ନିବେଶକମାନଙ୍କୁ ଝଟକା ଲାଗିଛି। ଏଲ୍ଆଇସିର ପ୍ରତି ସେୟାରର ମୂଲ୍ୟ 949 ଟଙ୍କା ଥିଲାବେଳେ ଏହାର ମୂଲ୍ୟ 7.77% ହ୍ରାସ ପାଇ କାରବାର ଶେଷରେ 875 ଟଙ୍କା 25 ପଇସା ହୋଇଛି। ଫଳରେ 47,000 କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକମାନେ। ସେପଟେ ବଜାରର ବିଶେଷଜ୍ଞ କହିଛନ୍ତି, ପ୍ରଥମ ଦିନର କ୍ଷତିରେ ନିବେଶକମାନେ ହତାଶ ହେବା ଉଚିତ ନୁହେଁ। ଦୀର୍ଘମିଆଦୀ ସୂତ୍ରରେ ଏଲ୍ଆଇସି ଆଇପିଓ ନିବେଶକଙ୍କୁ ଫାଇଦା ଦେବ। ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସାଂସଦ ଅନୁଭବ ମହାନ୍ତିଙ୍କର ନାଁ ନାହିଁ। ପାରିବାରିକ ବିବାଦରେ ଛନ୍ଦି ହୋଇଥିବାରୁ ଅନୁଭବଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଥିବାର ଚର୍ଚ୍ଚା ହେଉଛି। ହେଲେ ବଡ଼ କଥା ହେଉଛି, ଅଭିନେତାରୁ ରାଜନେତା ପାଲଟିଥିବା ଅରିନ୍ଦମ ରାୟ ଆଉ ଆକାଶ ଦାସନାୟକଙ୍କ ଉପରେ ଭରସା କରିଛି ଦଳ। ଏହି ତାଲିକାରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତାଙ୍କର ନାଁ। ସିବିଆଇ ସ୍କାନରରେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଚେନ୍ନାଇ, ମୁମ୍ବାଇ, କର୍ଣ୍ଣାଟକ, ଦିଲ୍ଲୀ, ପଞ୍ଜାବ ସହ ଓଡ଼ିଶାରେ ବି ରେଡ୍ କରିଛି ସିବିଆଇ। ଓଡ଼ିଶାର ଝାରସୁଗୁଡ଼ାରେ ସିବିଆଇର 6 ଜଣିଆ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ଜଣାପଡ଼ିଛି। 2010ରୁ 2014 ମଧ୍ୟରେ 250 ଚୀନ ନାଗରିକଙ୍କୁ ଅବୈଧ ଭାବରେ ଭିସା ଦେବା ପାଇଁ କାର୍ତ୍ତି ଚିଦାମ୍ବରମ 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗରେ ଏହି ଚଢ଼ାଉ କରିଛି ସିବିଆଇ।
ସେପଟେ କାର୍ତ୍ତି ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି, ଏପରି କେତେ ଥର ଚଢ଼ାଉ ହେଲାଣି ତାହା ଗଣିବା ସେ ଭୁଲିଗଲେଣି। ତାଙ୍କ ଠିକଣାରେ ଚଢ଼ାଉ ରେକର୍ଡ କରିବ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ଏହା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ କେସ୍ରେ କାର୍ତ୍ତି ଚିଦାମ୍ବରମଙ୍କ ନାଁ ଆସିଥିଲା। ଉତ୍ତର କୋରିଆରେ ନିଆଁ ଭଳି ମାଡ଼ି ଚାଲିଛି କରୋନା ମହାମାରୀ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଦେଶରେ ବର୍ତ୍ତମାନ ସୁଦ୍ଧା 12 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର କୁହାଯାଉଛି। ସୋମବାର ଦିନ 2.5 ଲକ୍ଷରୁ ଅଧିକ ଲୋକଙ୍କଠାରେ କରୋନାର ଲକ୍ଷଣ ଠାବ ହୋଇଥିଲା ଏବଂ ଏ ସମ୍ପର୍କରେ ଉତ୍ତର କୋରିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ସୀମିତ ସ୍ୱାସ୍ଥ୍ୟ ସେବା ଯୋଗୁଁ ପ୍ରକୃତ ସଂକ୍ରମିତଙ୍କର ସଂଖ୍ୟା ଜାଣିବା ମୁସ୍କିଲ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।